କାଲି ଗୋଟେ ଇନ୍ଦୁପୁରରେ ଆମର ଗୋଟେ ବାହାଘର ଥିଲା। ସେ ବାଙ୍ଗୁର ସିଂ ହିନ୍ଦୋଳ ପଟୁ ସେ ବାହାଘର ଆସିଥିଲେ। ଏଠି ରାତି 2ଟା ମଧ୍ୟରେ ଗୋଟେ SUV ଗାଡ଼ିରେ ଆସିଥିଲେ। ସେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲେ। ତା ଭିତରେ 7 ଜଣ ଥିଲେ। ଆଉ ଭାଗ୍ୟବଶତଃ 2 ଜଣ ଲୋକ ଯୁବକ ସେଥିରୁ ଡେଇଁ ପଡ଼ିଥିଲେ ଗାଡ଼ିରୁ ବାହାରକୁ, ଆଉ ସେମାନେ ବଞ୍ଚି ଯାଇଥିଲେ। ଆଉ 5 ଜଣ ଗାଡ଼ି ଭିତରେ ହିଁ ପଶି ଯାଇଥିଲେ। ତ ଆମ ଗାଁକୁ ଯେମିତି କିଛି ଯୁବକକୁ ଖବର ପଠାଇଲେ, ଯେଉଁ 2 ଜଣ ବଞ୍ଚିଥିଲେ, ସେ ଯାଇକି ଆମ ଗାଁକୁ ଡାକିଲେ କି ଭାଇ, ଏମିତି ଏମିତି ଗାଡ଼ି ପଶିଯାଇଛି ପୋଖରୀ ଭିତରେ, ଟିକେ ଆସନ୍ତୁ। ଆମ ଗାଁର କିଛି ଯୁବକ ଆସିଲେ ଏବଂ ଗାଡ଼ିକୁ ଉଦ୍ଧାର କରିକି କୂଳକୁ ଆଣିଲେ ଟ୍ରାକ୍ଟର ଜରିଆରେ। ଆଉ ସେଇ ସମୟରେ କାଚ ଭାଙ୍ଗିକି ଭିତରକୁ ଦେଖିଲା ବସିକି 5 ଜଣ ଯାକ ଅଲରେଡ଼ି ଡେଥ୍ ହେଇସାରିଥିଲା। କାଲି ଗୋଟେ ଇନ୍ଦୁପୁରରେ ଆମର ଗୋଟେ ବାହାଘର ଥିଲା। ସେ ବାଙ୍ଗୁର ସିଂ ହିନ୍ଦୋଳ ପଟୁ ସେ ବାହାଘର ଆସିଥିଲେ। ଏଠି ରାତି 2ଟା ମଧ୍ୟରେ ଗୋଟେ SUV ଗାଡ଼ିରେ ଆସିଥିଲେ। ସେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲେ। ତା ଭିତରେ 7 ଜଣ ଥିଲେ। ଆଉ ଭାଗ୍ୟବଶତଃ 2 ଜଣ ଲୋକ ଯୁବକ ସେଥିରୁ ଡେଇଁ ପଡ଼ିଥିଲେ ଗାଡ଼ିରୁ ବାହାରକୁ, ଆଉ ସେମାନେ ବଞ୍ଚି ଯାଇଥିଲେ। ଆଉ 5 ଜଣ ଗାଡ଼ି ଭିତରେ ହିଁ ପଶି ଯାଇଥିଲେ। ତ ଆମ ଗାଁକୁ ଯେମିତି କିଛି ଯୁବକକୁ ଖବର ପଠାଇଲେ, ଯେଉଁ 2 ଜଣ ବଞ୍ଚିଥିଲେ, ସେ ଯାଇକି ଆମ ଗାଁକୁ ଡାକିଲେ କି ଭାଇ, ଏମିତି ଏମିତି ଗାଡ଼ି ପଶିଯାଇଛି ପୋଖରୀ ଭିତରେ, ଟିକେ ଆସନ୍ତୁ। ଆମ ଗାଁର କିଛି ଯୁବକ ଆସିଲେ ଏବଂ ଗାଡ଼ିକୁ ଉଦ୍ଧାର କରିକି କୂଳକୁ ଆଣିଲେ ଟ୍ରାକ୍ଟର ଜରିଆରେ। ଆଉ ସେଇ ସମୟରେ କାଚ ଭାଙ୍ଗିକି ଭିତରକୁ ଦେଖିଲା ବସିକି 5 ଜଣ ଯାକ ଅଲରେଡ଼ି ଡେଥ୍ ହେଇସାରିଥିଲା।